Audio Jungle. Audio Jungle.
ଶୁଭ ସକାଳ, ନମସ୍କାର। ମୁଁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ମାନସୀ କ୍ରିଏସନ୍ସକୁ। ଆଉ ଆମେ ସବୁ ଉଠି ସାରିଲୁଣି, ମୁଁ ତ ରେଡ଼ି ହେଇସାରିଲିଣି। ଝିଅ ବି ତାକୁ ସକାଳୁ ରେଡ଼ି କରେଇ ଦେଇଛି, କିନ୍ତୁ ଝିଅକୁ ଟିକେ ଥଣ୍ଡା ହେଇଯାଇଛି କାଲି ପରଠୁ। ନାକରୁ ପୁରା ପାଣି ବୋହୁଛି ଏବଂ ସେ ଛିଙ୍କୁଛି। ଆଉ ଆଜି ମୁଁ ଯେଉଁ କହୁଥିଲି 2-3 ଦିନ ଭିତରେ ଆମର ଯିବାର ଅଛି ଗୋଟେ ଜାଗାକୁ, ସେଇଟା ହେଉଛି ଆଜି ହିଁ ଯିବାର ଅଛି। ଏବଂ ମୁଁ ଆକ୍ଚୁଆଲି ଯାଉଛି ମୋ ପ୍ୟାରେଣ୍ଟସ୍ଙ୍କ ଘରକୁ, ମାନେ ମୋ ବାପ ଘରକୁ, ଆଉ ସେଇଟା ହେଉଛି ବାଙ୍କି। ତ ଝିଅ ନାନୀ ଆସିଥିଲା, ସେଇ ଅନୁସାରେ ଆମର ପ୍ଲାନିଂ ଥିଲା କି ସିଏ ଆସିବ ଏବଂ ତା ସହିତ ଆମେ ସାଙ୍ଗ ହେଇକି ପଳେଇବୁ, ପୁଣି ମୁଁ ରିଟର୍ଣ୍ଣ କରିବି କିଛି ଦିନ ପରେ। ଆଉ ମେନ୍ କଥା ହେଉଛି ସେଠି କୁମାର ପୂର୍ଣ୍ଣମୀଟା ବହୁତ ଧୁମଧାମରେ ସେଲିବ୍ରେଟ୍ ହୁଏ, ମାନେ ପୁରା ଜାକଜମକରେ ହୁଏ, ବଡ଼ ଧରଣର ମହୋତ୍ସବ ହୁଏ, ପୁରା ମେଳା ଫେଳା ପଡ଼େ, ମେଢ଼ ହୁଏ, ଗଜଲକ୍ଷ୍ମୀ ପୂଜା ଇଏ ସିଏ ହୁଏ। ତ ସେଇଟା ହିଁ ଉଦ୍ଦେଶ୍ୟ କି ସେଠି ଗଲେ ଟିକେ ଏନ୍ଜୟ କରିବି ସବୁ, ମାନେ ଝିଅ ବନ୍ଧୁବାନ୍ଧବ ସବୁ ଯିଏ ଯେଉଁଠି ଯିଏ ଥାଆନ୍ତି ଏଇ ଟାଇମ୍ରେ ସମସ୍ତେ ଆସନ୍ତି, ଏକାଠି ହୁଅନ୍ତି, ବୁଲନ୍ତି, ମଜାମସ୍ତି କରନ୍ତି। ତ ସେଇଟା ହିଁ ଉଦ୍ଦେଶ୍ୟ। ଆଉ କିନ୍ତୁ ପାଗ ତ ବହୁତ ଖରାପ ରହିଛି, ମାନେ ବୁଲି ହେବ ଖେଳି ହେବ କି ନାହିଁ ମୁଁ ଜାଣିନି, କିନ୍ତୁ ଯାଉଛି ଗୋଟେ ଖାଲି ରହିକି କିଛି ଦିନ ଇଏ କରିକି ଆସିବି। ଆଉ ଝିଅ ପାଇଁ ଟିକେ ଚିନ୍ତା ଲାଗୁଛି, କାହିଁକିନା ତା ଦେହଟା ଟିକେ ଖରାପ ଅଛି। ହେଲେ ସେ ଯାହା ବି ହଉ ସେମିତି ଯେମିତି ସେମିତି କରିକି ଆଡ଼ଜଷ୍ଟ କରିକି ଯିବା କଥା। ଆଉ ମୁଁ ଗାଧେଇ ସାରିଲିଣି, ଝିଅକୁ ବି ସକାଳୁ ମାନେ ରେଡ଼ି କରେଇ ଦେଇଛି, ସେ ଗଗ କରିଦେଇଥିଲା ଯେହେତୁ ତାକୁ ପରିଷ୍କାର କରିଦେଇଛି, ଗାଧେଇନି, ତାକୁ ଡ୍ରେସ୍ ଫ୍ରେସ୍ ପାଲଟା ପାଲଟି କରିଦେଇଛି। ଆଉ ସିଏ ଏବେ ଖାଉଛି, ଖାଇସାରିକି ଯାହା ତାର ମେଡ଼ିସିନ ଫେଡ଼ିସିନ ଖାଇବ, ଥଣ୍ଡା ହେଇଛି ଯେହେତୁ। ଆଉ ଆମେ ବର୍ତ୍ତମାନ ଖାଇବୁ, ତାପରେ ବାହାରିବୁ, ଗାଡ଼ିକୁ କୁହାହେଇଛି ଆସିବା ପାଇଁ, ଗାଡ଼ିରେ ଯିବୁ। ମୁଁ ଦେଖାଉଛି ୟାପରେ ଆଉ ଆମେ କ'ଣ କରୁଛୁ କ'ଣ ନାହିଁ। ବ୍ରେକଫାଷ୍ଟଟା ଖାଇଦେବା ଜଲ୍ଦି ଜଲ୍ଦି। ଆଉ ଆଜି ଟିକେ ଜଲ୍ଦି ଖାଉଛି, ମାନେ ପୁରାପୁରି ଘଣ୍ଟାଏ ଆଗରୁ ଖାଉଛି। ଯେଉଁ ଟାଇମ୍ରେ ବ୍ରେକଫାଷ୍ଟ ଖାଏ ସେଇ ଟାଇମ୍ରେ ଗାଡ଼ିକୁ କୁହାହେଇଛି, ସେଥିପାଇଁ ଆଗୁଆ ଖାଉଛି। ରୁଟି, ଏଇଟା ମିଶାମିଶି ଭଜା, ଏଇଟା ମିଠାଟା। ଆଉ ଚାଲନ୍ତୁ ଖାଇବା ଆଉ ରେଡ଼ି ହେବା ତାପରେ। ଏବେ ମୁଁ ହେଇଯାଇଛି ରେଡ଼ି, ଆଉ ଆମ କୁନି ମାମାଲି ବି ହେଇଯାଇଛି ରେଡ଼ି। ସେ ତା ବ୍ୟାଗ୍ଟା ବି ଧରିକି ଯାଉଛି। ତା ବ୍ୟାଗ୍ ଭିତରେ ତାର ବହି, ସିଲଟ, ତା ଚୁଡ଼ି, ତାର ଗୋଟେ ଡଲ୍, ସେତକ ପୁରେଇଛି ସେ। ଚୁଡ଼ି ଗୁଡ଼ା ବିଶେଷ କରିକି ମୁଁ ପୁରେଇଲି, କାହିଁକିନା ସେ ଖୋଜେ, ଟାଇମ୍ ଟୁ ଟାଇମ୍ ଖୋଜିବ, ମୋ ଚୁଡ଼ି ଦିଅ, ମୋ ଚୁଡ଼ି ଦିଅ। ନା ମାମା, ଏ ଯିବୁ କାଇଁ କାଢୁଛ? ଛି ପିଲା, କୁଆଡ଼େ ଯାଉଛ ବୁଲି? କୁଆଡ଼େ କୋଉଠିକି ଯିବ, କୋଉ ଜାଗାକୁ? ହଁ କହୁଥିଲ ପା ସ୍କୁଲ ଯିବ, ବ୍ୟାଗ୍ ପକେଇଛି ତ ସେ ସ୍କୁଲ ଯିବ। ଏବେ ଗାଡ଼ି ଆସିଗଲାଣି, ଆମେ ଯାଉଛୁ ଆଉ ଜିନିଷ ଲୋଡ୍ ହେଉଛି।
ଚର୍ଚ୍ଚିକାଟା ଶକ୍ତିପୀଠ ନାଇଁ?
ହଁ। ଏବେ ଆମେ ପହଞ୍ଚି ସାରିଲୁଣି ଘରେ ଆସିକି। ଝିଅ ପୁରା ବାଟ ସାରା ଶୋଇ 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 ଆସିଲା, କାହିଁକିନା ତା ଦେହଟା ଯେହେତୁ ଭଲ ଲାଗୁନି। ଆଉ ପୁରା ପାଖାପାଖି ହେଇଗଲା ପରେ ସେ ଯାଇକି ଆଖି ଖୋଲିଲା, ଉଠିଲା। ଆଉ ଏବେ ଆସିଲୁ। ଆଉ ଖରାବେଳେ ଆଜି ସେ ଶୋଇବନି, ମୋତେ ହଇରାଣ କରିବ ଯାହା ଜଣା ପଡ଼ୁଛି। ଆଉ ଚାଲନ୍ତୁ ଲୁଗାପଟା ପାଲଟିବା, ଫ୍ରେଶ୍ ହେବା, ତାପରେ ସେ ଖାଇବ, ତାପରେ ଯାଇକି ମୁଁ ଖାଇବି, ତାପରେ ଯାଇକି ଯାହା କଥା। ହେଉଛନ୍ତି ମୋ ମଦର ଇଣ୍ଡିଆ। ଆଉ ଏ ତ ଝିଅ ନାନୀ, ୟାକୁ ଦେଖିଥିବେ। ଆଉ ଏ ହେଉଛନ୍ତି ଫାଦର।
ଘରେ ଥିଲେ।
ପ୍ରିନ୍ସା ତା ଅଜାଙ୍କ ସହିତ କଥା ହେଉଛି।
କଣ କହିଲେ ଜେଜେ ଆସିଲା ବେଳେ?
ଆଉ ଏବେ ଏଇଟା ମିସିରି ମା ଭିଜେଇଥିଲା, ସେଥିରେ ଲେମ୍ବୁ ଟିକେ ଚିପୁଡ଼ିକି ପାଣି ଦେଇଛି ଗିନାରେ। ଗ୍ଲାସ୍ ତାକୁ ମିଳିଲାନି, ଗିନାରେ ଦେଇଛି। ମାମା, ସେ କିଏ? ସେଠି କାମୁଡ଼ି ଦେଇଛି। କିଏ କାମୁଡ଼ିଲା ତାକୁ? ଇଏ କିଏ କହିଦଉନ ଟିକେ। ଏଇଟା ହଉଛି ଗୋଟେ କୁନି ମାମୁଁ, ମାନେ ତାର କୁନି ମାମୁଁ, ମୋର ଗୋଟେ କୁନି ଭାଇ।
ହେଇଯାଇଛି ଲଞ୍ଚ ଟାଇମ୍। ଆଜି ଏଠି ମୋ ଘରେ ହେଇଛି ଭାତ, ଡାଲି, କାକୁଡ଼ି, ପାମ୍ପଡ଼, ବଡ଼ି ଆଉ ଏଇଟା ହେଉଛି ଚିକେନ୍। ଚିକେନଟା ସ୍ପେଶିଆଲି ଫାଦର ରୋଷେଇ କରିଛନ୍ତି। ମାନେ ନନଭେଜ୍ ଆଇଟମ୍ ହେଲା ମାନେ ହିଁ ସେ ରୋଷେଇ କରନ୍ତି। ପ୍ଲସ୍ ରିଟାୟାରମେଣ୍ଟ ପରେ ପ୍ରାୟ ମାନେ ରୋଷେଇରେ ହିଁ ସେ ତାଙ୍କର ମାନେ ଟାଇମ୍ଟା ଇନଭେଷ୍ଟ କରୁଛନ୍ତି। ମାନେ ଯେତେବେଳେ ଯାହା ମସଲା ତରକାରୀ ହେବାର ଥିଲେ ତାଙ୍କୁ କୁହା ହୁଏ, ସେ କରିଦିଅନ୍ତି। ତାଙ୍କର ରୋଷେଇଟା ଯେଣ ହବି ଟାଇପ୍ର ଏବଂ ସେ ଭଲ ତରକାରୀ ରାନ୍ଧନ୍ତି। ଅଳ୍ପ ତେଲ ମସଲାରେ ବହୁତ ଭଲ ରୋଷେଇ କରନ୍ତି। ଚିକେନ୍ ଯଦି ଆପଣ ଖାଉଛନ୍ତି, ତା ସହିତ ଭାତ ସହିତ ଆଳୁ ଯଦି ଦଳିକି ଝୋଳ ଗୋଳେଇକି ନ ଖାଉଛନ୍ତି, ତାହେଲେ କ'ଣ ହିଁ ମଜା, ସତ ନା? ମୋତେ ବହୁତ ହି ଭଲ ଲାଗେ ଏମିତି ଆଳୁ ଦଳିକି ଶୋଷିଆକୁ ଝୋଳ ଖାଇବା ପାଇଁ। ଆଉ କାହାକୁ କାହାକୁ ଏମିତି ଭଲ ଲାଗେ, କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିବେ। 4:30 ଖଣ୍ଡେ ହେଇଗଲାଣି ଆଉ ଝିଅ ଟୋଟାଲି ଆଜି ଖରାବେଳେ ଶୋଇଲାନି କି ମୋତେ ବି ଶୁଆଇ ଦେଲାନି। ପୁରା ମସ୍ତି କଲା। ପୁରା ଟାୟାର୍ଡ଼ ଲାଗୁଛି ସେଥିପାଇଁ ମୋତେ, କାହିଁକିନା କାଲି ରାତିରେ ବି ଠିକ୍ସେ ଶୋଇ ହେଇନଥିଲା, କାହିଁକିନା ତାର ନାକ ଚୁଣ୍ଟି ହେଇଯାଉଥିଲା ନା, ସେଥିପାଇଁ ମୁଁ ବି ଶୋଇପାରିନଥିଲି। କିନ୍ତୁ ସେ ତା ନିଦ କମ୍ପ୍ଲିଟ୍ କରିନେଇଛି ବାଟରେ ଆସିଲା ବେଳେ ଶୋଇକି। ମୁଁ ଆଉ କ'ଣ ଶୋଇପାରିଛି କି? ମୋତେ ସେଥିପାଇଁ ଟିକେ ଭଲ ଲାଗୁନି। ଆଉ କ'ଣ କରିବି? ଯାଇକି ରାତିରେ ଯାହା ଶୁଆ ହେବ ହେବ। ଯଦି ପୁଣି ତା ନାକ ଚୁଣ୍ଟିଲା, ତାହେଲେ ମାନେ ଆହୁରି ଶୋଇ ହେବନି। ତାର ନାକ ଡ୍ରପ୍ ବି ଅଛି, କିନ୍ତୁ ସେ ପକେଇ ଦେଉନି। ବହୁତ ହି ମାନେ କାନ୍ଦି କଟି ଉଛନ ହେଉଛି ସିଏ। ସେଥିପାଇଁ ଆମେ ଭୟ ବି କରୁଛୁ ତା ନାକରେ ପକେଇବା ପାଇଁ। ସେ ଯାହା ବି ହଉ। ହଉ, ଏବେ ଆପଣ ମୋ ଭିଡ଼ିଓରେ ଆଗରୁ ଦେଖିଥିବେ, ଯେଉଁମାନେ ଦେଖିଛନ୍ତି ମୂଳରୁ ମୋ ଭିଡ଼ିଓ, ସେମାନେ ଦେଖିଥିବେ, ଥରେ ମାର୍କେଟ ବିଲ୍ଡିଂରୁ ମୁଁ କିଛିଟା ଯାଇକି ସପିଂ କରିଥିଲି। ଯେମିତିକି ମୋ ପାଇଁ ମୁଁ ଗୋଟେ ନାଇଟି ଆଣିଥିଲି, ପ୍ଲସ୍ ଆଉ ଗୋଟେ ପାଲାଜୋ ଆଉ ଗୋଟେ ଟପ୍ଟେ ବି ଆଣିଥିଲି। କହିଥିଲି ଯେ ଗୋଟେ ପତଳା ହେଇକି 12-13 ବର୍ଷର ଝିଅଟେ, ତାରି ପାଇଁ, ତାରି ଉଦ୍ଦେଶ୍ୟରେ ଆଣିଛି। ଆଉ ବର୍ତ୍ତମାନ ସେଇ ଝିଅଟିକୁ ମୁଁ ଦେବି। ମୁଁ ଏଇଠିକା ପାଇଁ ହିଁ ସେଇଟା ଆଣିଥିଲି। ଗୋଟେ ଝିଅଟେ ଆମ ଘରକୁ ପଢ଼ିବାକୁ ଆସେ ଆକ୍ଚୁଆଲି, ଆଉ ତାରି ପାଇଁ ମୁଁ ଆଣିଥିଲି, ସେଇ ଉଦ୍ଦେଶ୍ୟରେ କି ଯେବେ ଆସିବି ତା ପାଇଁ ଆଣିବି। ଆଉ ସେଥିପାଇଁ ରଖିଥିଲି କିଣିକି। ତ ଯିଏ ଯିଏ ଦେଖିନଥିବେ ସେଇଟା, ତାଙ୍କ ମନ ଜାଣିବା ପାଇଁ ମୁଁ ଦେଖେଇ ଦେଉଛି ବର୍ତ୍ତମାନ ଯେ କ'ଣ ମୁଁ ଆଣିଥିଲି। ହେଲା, ଏଇ ହେଲା ସେ ଡ୍ରେସ୍। ଏଇଟା ହେଉଛି ଗୋଟେ ଟପ୍ ଆଉ ଏଇଟା ହେଉଛି ଗୋଟେ ପାଲାଜୋ। ଏଇଟା ମୁଁ ଆଣିଥିଲି ଲିପି ପାଇଁ। ସେ ଝିଅଟିର ନାଁ ହେଉଛି ଲିପି। ସେ ଯେତେବେଳେ ପୁରା ଏକଦମ ଛୋଟିଆଟେ ହେଇଥିଲା, 5 ବର୍ଷର କି କ'ଣ, ସେବେଠୁ ସେ ଆମ ଘରକୁ ଆସେ ପଢ଼ିବା ପାଇଁ। ଆଉ ଟ୍ୟୁସନ୍ ସେମିତି କେହି ଫିସ୍ ନେବା ଟାଇପ୍ର ଟ୍ୟୁସନ୍ ନୁହଁ, ମାନେ ଫ୍ୟାମିଲି ମେମ୍ବର ହେଇଗଲାଣି ସିଏ। ଆସେ, ବସେ, ପଢ଼େ। ଆଉ ଯେହେତୁ ଆମ ଘରେ ଆଉ କେହି ପିଲା ନାହାନ୍ତି, ସେଥିପାଇଁ ସମସ୍ତଙ୍କର ଟିକେ ଟାଇମ୍ ପାସ୍ ହୁଏ ତା ଚକ୍କରରେ, ସମସ୍ତେ ତା ପଛରେ ଲାଗି ରୁହନ୍ତି। ଆଉ ଚାଲନ୍ତୁ ତାକୁ ଦେଖେଇବା, ପ୍ଲସ୍ ତାକୁ ବି ତା ଗିଫ୍ଟଟା ଦେବା। ଇଏ ହେଉଛି ଲିପି। ଲିପି, ଇଆଡ଼େ ଚାହାଁ। ଇଏ ହେଉଛି ଲିପି, ଆଉ ଆମ ଝିଅର ଫେଭରେଟ୍। ଆଉ ଏଠିକି ଆସିଲା ମାନେ ସେ ଲିପି ନାନୀ, ଲିପି ନାନୀ ବୋଲି କହିକି ପାଣି ପିଏନି। ମାନେ ଏଠୁ ଗଲା ପରେ ବି, ରିଟର୍ଣ୍ଣ କଲା ପରେ ବି ରାତିରେ ବାଉଳେଇ ଚାଉଳେଇ ହବ, ଲିପି ଲିପି, ଇପି ଇପି। ପାଟିରେ ତ ପଶୁନଥିଲା ସେତେବେଳେ, ଇପି ଇପି କହିକି ବାଉଳେଇ ହେଇକି ଉଠି ପଡ଼ିବ। ହଁ, ତ ତାରି ପାଇଁ ସେଟା ଆଣିଥିଲି ଯେ କହୁଥିଲି ଯେଉଁଟା। ଏଠି ଝିଅ ତା ଆଈ ସାଙ୍ଗରେ ଆସିଛି ବୁଲି। ଏଇଟା ହେଉଛି ଆମ ସାହିର ଭଗବତ ଘର। ସେ ଆସିଛି। ଆଉ ମାମା, ଆଖିରେ ବାଜିବ, ଦୂରେଇକି ଦୂରେଇକି। ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଆଳତି ଦିଆହବ ଆଉ। ଆଜିର ଭିଡ଼ିଓଟିକୁ ଏଇଠି ମୁଁ ଏଣ୍ଡ କରୁଛି। ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। Thank you, good night.